ହୀରାକୁଦ ଜଳଭଣ୍ଡାରକୁ କମ୍ ଜଳ ପ୍ରବେଶ କରୁଥିବା ବେଳେ ଅଧିକ ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 3,10,326 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,54,511 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର 621.77 ଫୁଟ ରହିଛି। ହୀରାକୁଦର ମୋଟ 20ଟି ସ୍ଲୁଇସ୍ ଗେଟ୍ ଖୋଲା ରହିଛି। ବାମପଟେ 13ଟି, ଡାହାଣ ପଟେ 7ଟି ଗେଟ୍ ଖୋଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ହୀରାକୁଦ ଜଳଭଣ୍ଡାରରୁ କମ୍ ଜଳ ପ୍ରବେଶ କରୁଥିବା ବେଳେ ତ ଅଧିକ ଜଳ କାହିଁକି ନିଷ୍କାସିତ ହେଉଛି?
ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ଷମତା, ସର୍ବୋଚ୍ଚ କ୍ଷମତା ହେଉଛି 630 ଫୁଟ। ଆପଣ ଦେଖୁଥିବେ ବର୍ତ୍ତମାନ 621.77 ଫୁଟ ଜଳସ୍ତର ବର୍ତ୍ତମାନ ଲେବୁଲ ରହିଛି। ଯଦିଓ ବନ୍ୟା ଜଳ ପ୍ରବେଶ 3,10,000ରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, 3,54,000 ଅଧିକ ଜଳ ନିଷ୍କାସନ ହେଉଛି। ଆଗକୁ ବର୍ଷା ଅଛି। ବର୍ତ୍ତମାନ ଆପଣ ଜାଣିଥିବେ ଯେ ମୌସୁମୀ ଋତୁ ଚାଲିଛି, ଆଗକୁ ବର୍ଷା ଥିବାର କୋଉଠି ନା କୋଉଠି ପାଣିପାଗ ବିଭାଗର ସୂଚନା ଥିବ ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଖରେ, ଯାହାଫଳରେ କି ଯୋଉ ଲେବୁଲଟି ଅଛି ସେ ଲେବୁଲଟିକୁ ଡାଉନ କରାଯାଉଛି। ତେଣୁକରି ଏ 20ଟି ଗେଟ୍ ଖୋଲା ହେଇଛି। ଆପଣ ଦେଖିଥିବେ କାଲି ପାଖାପାଖି ଯେତିକି ଜଳ ଆସୁଥିଲା ସେତିକି ଜଳକୁ ନିଷ୍କାସନ କରିଦିଆଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ବନ୍ୟା ଜଳ କମୁଛି। କିନ୍ତୁ ୟା ଭିତରେ ଯଦି ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ବର୍ଷା ହଉଛି, ଯାହା ଦେଖାଯାଉଛି ଛୋଟ ଛୋଟ ଧରଣ ବର୍ଷା ହେଇଛି, ସେ ପାଣି ବନ୍ୟା ଜଳ କେତେ ସମୟ ଲାଗିବ ମହାନଦୀକୁ ଆସିବା ପାଇଁ, ସେ ମହାନଦୀକୁ ଆସିଲା ପରେ ହୀରାକୁଦ ଡ୍ୟାମକୁ କେତେ ସମୟ ଲାଗିବ ଆସିବା ପାଇଁ, ତାକୁ ଆକଳନ କରାଯିବ। ତାପରେ ଯୋଉ ଲେବୁଲ ଡାଉନ କରାଯାଉଛି, ଲେବୁଲକୁ କେତେ ପର୍ଯ୍ୟନ୍ତ ଡାଉନ କରାଯିବ, ଯଦି ମତେ ପଚାରିବେ ମୋର ଆକଳନ ଅନୁସାରେ କିମ୍ବା ଅନୁମାନିକ କରି ଆମେ କହିପାରିବା ୟାକୁ ପାଖାପାଖି 618 ଫୁଟ ପାଖାପାଖି ଆଣିବେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ, ଯାହା ଯେହେତୁ ଆଗକୁ ବର୍ଷା ଥିବ ତ ତାକୁ ଲେବୁଲକୁ ଡାଉନ କରିବା ପାଇଁ ଏ ବର୍ତ୍ତମାନ ଅଧିକ ବନ୍ୟା ଜଳ ନିଷ୍କାସନ କରାଯାଇଛି। କିନ୍ତୁ ୟା ଭିତରେ କୌଣସି ବନ୍ୟା ପରିସ୍ଥିତି ନଥିବା ସ୍ପଷ୍ଟ କରିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ। ତେଣୁ ବନ୍ୟା କୌଣସି ପ୍ରକାର ହେବାର ସମ୍ଭାବନା ନାହିଁ। ତେଣୁକରି ଅଧିକରୁ ଅଧିକ ଜଳ ଯଦି ନିଷ୍କାସନ କରାଯାଉଛି, ଯେହେତୁ ତଳ ମୁଣ୍ଡରେ କାଁ ଭାଁ ଅଞ୍ଚଳରେ ବର୍ଷା ରହୁଛି, ସବୁ ଅଞ୍ଚଳରେ ବର୍ଷା ଲାଗି ରହିନାହିଁ।
ବିଷ୍ଣୁ, ମୋଟାମୋଟି କହିବାକୁ ଗଲେ ଯେ କାଳେ ଆଗକୁ ବଡ଼ ବର୍ଷା ଆଶଙ୍କା ରହିଥିବ, କାଳେ ଅଧିକ ଜଳ ହୀରାକୁଦରେ ଆସି ପଡ଼ିବ, ଏଥିପାଇଁ ଜାଣି ଜାଣି ଜଳଭଣ୍ଡାରକୁ ଖାଲି କରି ଦିଆଯାଉଛି କି?
ନିହାତି ପକ୍ଷରେ ଦେଖନ୍ତୁ, ଯଦି ଜଳଭଣ୍ଡାରକୁ ବର୍ତ୍ତମାନ ଖାଲି ନ କରିବେ, ଯଦି ଆଗକୁ ବଡ ବର୍ଷା ହୁଏ, ଅଧିକରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରେ, 5 ଲକ୍ଷ 6 ଲକ୍ଷ କ୍ୟୁସେକ୍ ଜଳ ଯଦି ପ୍ରବେଶ କରେ, ତ ଡ୍ୟାମର ସୁରକ୍ଷା ପ୍ରତି ଗୋଟେ ବିପଦ ହେଇପାରେ। ଯଦି ତଳ ମୁଣ୍ଡରେ ବର୍ଷା ଥିବ, ଡ୍ୟାମ ଗେଟ୍ ଖୋଲି ପାରୁନଥିବ। ତେଣୁ ଏବେରୁ ଯଦି ଲେବୁଲକୁ ଡାଉନ କରିଦେବେ ତ ଆଗକୁ ଯେତେବେଳେ ବର୍ଷା ହବ ଛତିଶଗଡ଼ରେ ଆଉ ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ହଉଥିବ, ସେ ସମୟରେ ଛତିଶଗଡ଼ର ଯୋଉ ବନ୍ୟା ଜଳ ଆସିବ ତାକୁ ଅଟକେଇ ପାରିବ ହୀରାକୁଦ ଡ୍ୟାମ, ଯାହାଫଳରେ କି ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଦେଖାଯିବନି। ତାକୁ ଆଖି ଆଗରେ ରଖିକିରି ଏଇ ପଦକ୍ଷେପ ନିଆଯାଉଛି। ଲିପି,
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।